ନିକଟସ୍ଥ ଗାଁ କୁମ୍ଭାରୀର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପହଞ୍ଚି ଯାଇଛି। ଏଇ ଜାଗାଟା ହଉଛେ କୁମ୍ଭାରୀ ଗାଁର ହସ୍ପିଟାଲ। ପ୍ରତିଦିନ 30ରୁ 40ଟା ରୋଗୀ ଚିକିତ୍ସା ଲାଗି ଆସୁଛନ୍, କିନ୍ତୁ ଏଇ ଜାଗାରେ ସରକାରୀ ଡାକ୍ତର ନାଇନ କି ନର୍ସ ବି ନାଇନ। ଗାଁର ଗୋଟେ ଝିଅ ପିଲା ଯେନ୍ ଡକ୍ଟର ହେଇଛନ୍, ସେ ଏନେ ଚିକିତ୍ସା କରୁଛନ୍। ହସ୍ପିଟାଲଟା ପୁରା ଜଙ୍ଗଲମୟ ଦିଶୁଛେ। ଆପଣ ହଉଛନ୍ କୁମ୍ଭାରୀ ଗାଁର ସରପଞ୍ଚ ଶ୍ରୀମତୀ ରଜନୀ କର୍ତ୍ତି। ଆଜ୍ଞା, ଆପଣ ରୋଡ଼ ରାସ୍ତା ବାବଦ କାଣା କହିବେ?
ହଁ, ଆମ ରୋଡ଼ ରାସ୍ତା ସବୁ ଖରାପ ହେଇଛି, କେତେ ଅସୁବିଧାରେ ସବୁ ଯାଉଛନ୍ତି।
ଆପଣ କୁମ୍ଭାରୀ ଗାଁର ସରପଞ୍ଚ, ତାଙ୍କର ସ୍ୱାମୀ ଶ୍ରୀମାନ ରବି କର୍ତ୍ତି।
ସାର୍।
ଆପଣ ସବୁ କାମ ଧାମ ଦେଖୁଛନ୍?
ସାର୍।
ହେଁ?
ସାର୍।
ବେଲେ ଏଇ ରୋଡ଼ ରାସ୍ତା ବାବଦ ଆପଣ ଆଜି ପର୍ଯ୍ୟନ୍ତ କାଣା କାଣା କରିଛନ୍?
ଦେଖନ୍ତୁ ସାର୍, ଆମ ଗାଁର 10,000 ପପୁଲେସନ୍ ଅଛନ୍। ଆଉ ଏଇ ରାସ୍ତାରେ ଭେଡ଼େନ ବ୍ଲକର ଗୋଟେ ଅନେକ ଗାଁ ବାଟ ଯାଉଛନ୍, ଅନେକ ଲୋକ ସଂସ୍କୃତ ଅଛନ୍ତି, ଏ ରାସ୍ତା ଦେଇ ଯାଉଛନ୍। ଆଜି ପର୍ଯ୍ୟନ୍ତ ହେଇନି, କିନ୍ତୁ ମୁଁ ଅନେକ ଥର ଏଇ ମାନେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ଯନ୍ତ୍ରୀଙ୍କୁ, ସହକାରୀ ଯନ୍ତ୍ରୀଙ୍କୁ, ତାଙ୍କୁ ମୁଁ ପତ୍ର ମାଧ୍ୟମରେ ଦର୍ଶାଇଛି ଏବଂ ଲେମତା ସରପଞ୍ଚ ମଧ୍ୟ ମାନେ ଡାକ ମାଧ୍ୟମରେ ଚିଠି ପ୍ରଦାନ କରିଛନ୍ତି। ଆଜି ପର୍ଯ୍ୟନ୍ତ କାମ ହୋଇନି। କିନ୍ତୁ ଏବେ ମୋରମା ଘେଟି ପଡ଼ିବାରୁ ମୁଁ ଠିକାଦାରକୁ ମନା କଲି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମୋରମ ଏବଂ ମାଟି ପକନେ ଅସୁବିଧା ହେବା, ଯେନ୍ଟାକୁ କଂକ୍ରିଟ୍ କରିବା ପାଇଁ ତାକୁ ଅନୁରୋଧ କଲି। କିନ୍ତୁ ବର୍ତ୍ତମାନ ସେ ସ୍ଥଗିତ ଅଛି, ଆଜି ପର୍ଯ୍ୟନ୍ତ ସେ କାମ ନାହିଁ। ଜବ୍, କଲେଜ ଝିଅ କମ୍ ସେ କମ୍ ଆମର ଗାଁରୁ ସାର୍।
ଖାଲି ପ୍ରତିଶ୍ରୁତି ଦିଆହେଉଛି।
ପ୍ରତିଶ୍ରୁତି ଦିଆହେଉଛି। ଆମ ଗାଁରୁ କଲେଜ ଝିଅ କମ୍ ସେ କମ୍ 50 ଜଣ ଆଉ ପୁଅ ପିଲା 60-70 ଜଣ ବରପାଲିକୁ ପ୍ରତିଦିନ ପଡ଼ିଯାଆନ୍ତୁ। ତାଙ୍କର ଅବସ୍ଥା ଦେଖିଲେ ହୁଏତ କିଏ ପଡ଼ିଯାଉଛି, କିଏ ଯାଇପାରୁନି, କାହା ସାର୍ଟଟା ଭିଜିକରି ହଇରାଣ ଘରକୁ ଫେରି ଯାଉଛନ୍ତି। ସେଥିପାଇଁ ସରକାର ଯଦି ଦୃଷ୍ଟି ଦେବେ।
ମୁଁ ଏବେ ଗତ ଦିନେ କୁମ୍ଭାରୀ ଗାଁ ଯାଇଥିଲି। କୁମ୍ଭାରୀ ଗାଁର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଅଛି। ସେମାନେ ତୁମର ବାପା ସ୍ୱର୍ଗତ ସୁବଲ ସାହୁକେ କହିଥିଲେ ବି କି ରୋଡ଼ ରାସ୍ତା ମରାମତି ଲାଗି, କିନ୍ତୁ କିଛି ହେଇ ନାଇଁ ପାରଲା।
ଅବଶ୍ୟ କହିଥିଲେ ସେମାନେ। ଆଉ ଯେତେ ମୁଇଁ ବି କୁମ୍ଭାରୀ ଗାଁ ଯାଇଛେଁ, ବହୁତ ଯେତେ ରାସ୍ତା ଖରାପ ହେଇଛେ, ସେ ଜିନିଷଟା ସେ ଦେଖି ମୋର୍ ବାପା ଥିଲା ଟାଇମ୍ରେ, ମୋର୍ ବାପା ପିରିୟଡ଼ରେ ସେ 50 ଲାଖ ଟଙ୍କା ସାଙ୍କସନ୍ କରାହେଇଛି ଆମର୍ ଇ କୁମ୍ଭାରୀ ରାସ୍ତା ଲାଗି। ସେ ଜିନିଷଟା ଅଲରେଡ଼ି ଟେଣ୍ଡର ବି ସରି ସାରିଲାନ, ଅତି ଶୀଘ୍ର 4-5 ଦିନ ଭିତରେ କାମ ବି ଆରମ୍ଭ ହେବା।
ଆଚ୍ଛା, ଠେକେଦାର କିଏ ଅଛନ୍?
ଠେକେଦାର କଥା ମୁଇଁ ସେ ଟେଣ୍ଡର ହିସାବରେ ଯିଏ ଥିବା ସେଟା। ଆଉ ଯିଏ ଆରଥର ଯେନ୍ ଠେକେଦାର କରିଥିଲେ, ସେନ୍ତା ଠେକେଦାର ଏଥର ନାଇଁ, ଏଥର ଭଲ୍ ଠେକେଦାର କରିବେ।
ଆଚ୍ଛା, ଠିକ୍ ଅଛି। କୁମ୍ଭାରୀ ଗାଁର ଡାକ୍ତରଖାନାରେ ଡକ୍ଟର ନାଇଁନ। କୁମ୍ଭାରୀ ଗାଁରେ ଡାକ୍ତରଖାନା ଅଛେ, ସେନେ ସରକାରୀ ଡାକ୍ତର ନାଇଁନ କି ନର୍ସ ବି ନାଇଁନ, ଆର୍ ଡେଲି ପ୍ରତିଦିନ 30ରୁ 40ଟା ପେସେଣ୍ଟ ଆସୁଛନ୍। ତ ସେତାର୍ ଲାଗି କାଣା ସୁବିଧା ହେଇପାରବା?
ସୁବିଧା ହେଇପାରବା ଆଜ୍ଞା, ଯେନ୍ଟାକି ତାମାନେ କାଲକା ଆମର ସ୍ୱାସ୍ଥ୍ୟ ମିନିଷ୍ଟର ଆସିଥିଲେ ପ୍ରତାପ ଜେନା, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗିଛୁ। ଯେନ୍ସି ଜାଣା ହସ୍ପିଟାଲ, ସାନ ସାନ ହସ୍ପିଟାଲ ବି ଅଛି, ସେ ଜାଗା ମାନେ ଗୋଟେ ଗୋଟେ ଡାକ୍ତର ଦିଆଯିବା ଲାଗି ଆମେ କଥା ତାଙ୍କର ସାଙ୍ଗେ ଲାଗି ସାରିଛୁ।
ଆଚ୍ଛା, ଠିକ୍।